ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ଝାରସୁଗୁଡ଼ା ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ପାଇଁ ଦାବି। ଝାରସୁଗୁଡ଼ା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଓ ବିଧାୟକଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସ୍ନେହ ସେତୁ ଜରିଆରେ 7 ବର୍ଷ ପରେ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କଲେ ଝାରସୁଗୁଡ଼ା ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନ। ଜିଲ୍ଲା ପ୍ରଶାସନ ପ୍ରୟାସରେ ପରିବାରକୁ ପୁଣି ଫେରିପାରିଲେ ନିଖୋଜ ବ୍ୟକ୍ତି। ସାନଜବରେ ବିଦ୍ୟୁତ ଖୁଣ୍ଟକୁ ପିଟିଲା ଭାରସାମ୍ୟ ହରାଇଥିବା ଭାରୀ ଯାନ। ଅଳ୍ପକେ ବର୍ତ୍ତିଲେ ରାସ୍ତାରେ ଗମନାଗମନ କରୁଥିବା ଗ୍ରାମବାସୀ। ବେଲପାହାଡ଼ ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣାରେ ଦ୍ୱିତୀୟ ଅଭିଯୁକ୍ତକୁ ଗିରଫ କଲା ବେଲପାହାଡ଼ ପୁଲିସ। ଗିରଫ ଅଭିଯୁକ୍ତ କୋର୍ଟ ଚାଲାଣ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଝାରସୁଗୁଡ଼ା ଗସ୍ତ। ଏହି ଗସ୍ତରେ କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ପଦଯାତ୍ରାରେ ସାମିଲ ହେଲେ ସଭାପତି ଓ କର୍ମକର୍ତ୍ତା। ଟିଆର୍ଏଲ୍ କୃଷକୀ ପକ୍ଷରୁ ଗୁମାଡେରାରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଉପକୃତ ହେଲେ ଶତାଧିକ ଗ୍ରାମବାସୀ।
ଏସ୍ଥେଟିକ୍ କ୍ଲିନିକରେ ଆଜି ଭିଜିଟ୍ କରବାର୍ ଲାଗି ଆସିଥିଲି ଆଉ ବହୁତ ବଢ଼ିଆ, ବହୁତ କୋଅପରେଟ୍।